ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା ସକାଳ ମର୍ଣ୍ଣିଂର ଜଳଖିଆରୁ। ତ ଆଜି କରିବି ଆଳୁ ପତୁଆ ବିନା ସୋରିଷ ମସଲାରେ। ଦେଖନ୍ତୁ, ଏ 2ଟା ଟମାଟୋ ମାନେ ଆଣିଛି ଆଉ ଆଳୁ କାଟି ଦେଇଛି 2 3ଟା, ପିଆଜ ଗୋଟେ ଚୁନ ଚୁନକି କାଟି ଦେଇଛି। ତ ଏଗୁଡ଼ା ସବୁ ଗୋଳେଇକି ବିନା ସୋରିଷ ମସଲାରେ ଆଜି ଆଳୁ ପତୁଆ କରିବି ଏ ସିଲଭର କଂସାରେ। ତ ଆଗେ ଧୋଇଦେବା ଦୁଇଥର କି ତାକୁ ପରିଷ୍କାର କି, ତାପରେ କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣଙ୍କୁ ଚାଲନ୍ତୁ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଧୋଇକି ମାନେ ଛାଙ୍କିକି କାଢ଼ିଦେଲି। ଆଉ କଞ୍ଚା ଲଙ୍କା 4ଟା ଦେଇଛି ଚିରିକି, ଟମାଟୋ 2ଟା, ଗୋଟେ ପିଆଜ, ତାପରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ଦେଇକି ଏବେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ଭଲ ଭାବରେ ଚକଟି ଦେବା। ତାପରେ ବସେଇଦେବା ସିମ୍ରେ, ଚକଟି ଦେବା, ସବୁ ମିଶାଇ ଦେଇକି ଟିକେ ହାଲକା ପାଣି ଅଳ୍ପ ଦେବା। ତାପରେ ବସେଇଦେବା ସିମ୍ରେ। ସିମ୍ରେ ଇଏ ହେଉଥିବ, ଆପଣଙ୍କୁ ନିହାତି 15-20 ମିନିଟ୍ କି ବେଶୀ ଲାଗିବ। ସିମ୍ରେ ଆରାମସେ ହେଇଗଲା ପରେ ଯେଉଁ ଟେଷ୍ଟ ଲାଗିବ, ତାପରେ ଉପରେ ଧନିଆ ପତ୍ର ଦେଇଦେବା। ତ ଏବେ ମୁଁ ଦେଉନି ଧନିଆ ପତ୍ର, ହେଇସାରିଲା ପରେ ଦେବି ଧନିଆ ପତ୍ର। ଦେଖନ୍ତୁ କେମିତି କଲର୍ଟା ଦେଖାଯାଉଛି। ତ ଏଇ ଟାଇପ୍ର ଆଳୁ ଗୁଡ଼ା ରଖିଦେଇଛି, ଚାଲନ୍ତୁ ବସେଇଦେବା ସିମ୍ରେ। ଏଇଟା ମୁଁ ଦେବସୁଳ ଝିଅ ମୋତେ ଏଇଟା ବତେଇଥିଲେ, ତ ଦେବସୁଳ ଏଇଟା ମୁଁ ଶିଖିଛି। ଝିଅ ମୋତେ କହିଲେ ଏମିତି କରିଦେବୁ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖନ୍ତୁ, ପାଣି ଏତିକି ଦେଇଦେଇଛି। ପାଣି ଦେଇକି ଏବେ ସିମ୍ରେ ବସେଇଦେଲି ଢାଙ୍କଣା ଦେଇକି। ତ ଆରାମସେ ସେ ହଉ, ତାପରେ ହେଇସାରିଲା ପରେ ଆପଣଙ୍କୁ ତାର ଲୁକ୍ ଦେଖାଉଛି। ସିଝା ପାଇଁ ସବୁ ପରିବା କାଟି ଦେଇଛନ୍ତି। ମୁଁ କହିଲି ଟିକେ ଘାଣ୍ଟ କରିଦେବା। ତ ନିନାନୀ ତ ସେ ଆଳୁ ଏତେ ଖାଇବେନି। ମୁଁ କହିଲି ଟିକେ ସିଝା ସବୁ ରକମ ପକେଇକି ରସୁଣ ବଡ଼ି ଦେଇକି ଛୁଙ୍କ ଦେଇକି କରାହେବ। ଆଉ ଏପଟେ ଶାଗ ଆଜି ଦ୍ୱିପହରେ ଶାଗ କରାହେବ। କାଲି ଯେହେତୁ ସୋମବାର ଥିଲା, କରାହେଇନଥିଲା, ବାଛିକି ରଖିଦେଇଥିଲେ ନିନାନୀ। ପାଳଙ୍ଗ ଶାଗ ଆଉ କୋଶଳା ଶାଗ ମିଶେଇକି କରିଦେବା, ଭଲ ଲାଗିବ।
ବଢ଼ିଆ ଲାଗିବ।
ହଁ, ମିଶେଇକି କରିଦେବା, ରସୁଣ ବଡ଼ି ଦେଇକି, ବାଇଗଣ ଗୋଟେ ଦେଇକି ନା ଛୁଙ୍କ ଦେଇଦେବା।
ସେଇଠି ଡଲାଟା ଦେବୁ ନା?
ହୁଁ, ଦଉଛି ଦଉଛି।
ବସିଛି, କାଟିତେ କାଟିତେ।
ଆମ ଛୁଆ ଆଜି ହଷ୍ଟେଲ ପଳେଇବେ, ତାଙ୍କର ସିନା ମନ ଇଚ୍ଛା ଏଠି ମୋବାଇଲ ଦେଖିଦେଇକି। କେତେବେଳେ ଛୁଆ ହଷ୍ଟେଲ ଯିବ? ହେଁ, କେତେବେଳେ ହଷ୍ଟେଲ ଯିବ? ଟିକେ ଗୀତ ଗାଇକି ଶୁଣେଇଦିଅ। କାଲି ଯେଉଁ ଗୀତ ଗାଉଥିଲ, କାଲି ଯେଉଁ ଗୀତ ଗାଉଥିଲେ ହଷ୍ଟେଲ ପଳେଇବେ ବୋଲି ଦୁଃଖରେ କହିବାର ନାହିଁ। ରେଡ଼ି ହେଇଗଲା ଦେଖନ୍ତୁ ବିନା ମସଲାରେ ପତୁଆ। ତ ଏବେ ଆଜି ଖାଇବାକୁ ବାଢ଼ିଦେବି। ଦେଖନ୍ତୁ କଞ୍ଚା ଲଙ୍କା ଗୁଡ଼ା କେମିତି ଲୁକ୍ ଦେଖାଯାଉଛି ଆଉ ଆଳୁ ପତୁଆ ଲୁକ୍ଟା ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ବିନା ସୋରିଷ ମସଲାରେ, ମାନେ ସାଙ୍ଗେ ସାଙ୍ଗେ ପୁରା ଫଟାଫଟ ହେଇଯିବ ରେଡ଼ି ପତୁଆ, ଆଳୁ ବିଲାତି ପତୁଆ। ଆଉ କେଉଁମାନେ ଜାଣିଛନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଏବେ ଜଳଖିଆ ଖାଇବାକୁ ଆସିଗଲେ ଆମ ଖରାକୁ। ଆଜି ଖରା ପଡ଼ିଛି ବଢ଼ିଆ। ତ ଚାଲନ୍ତୁ ଖାଇଦେବା ମୁଢ଼ି।
ପାଚଲା ମୁଢି ବୁଢ଼ୀ।
ପାଚଲା ମୁଢ଼ି ବୁଢ଼ୀ ପରା। ତ ଏବେ ଚାଲନ୍ତୁ ଖାଇବା। ଆଉ ଖାଇବାର ଆଇଟମ୍ ଦେଖାଉଛି ଆପଣଙ୍କୁ। ଆମ ଛୁଆ ଏବେ ସ୍ପେଶାଲ ଦହି ଚକଟା କରୁଛନ୍ତି। ଖାଇବା ସ୍ପେଶାଲ ଦହି ଚକଟା ହେଉଛି ଲଙ୍କା, ଲୁଣ, ଦହି, ପିଆଜ, ସେଇଟା ମେନ୍ ତାର ଚକଟିକି।
ଦେଖ ମୁଢି ଦେ।
ହଁ, ଥାଉ। ସେ ସମସ୍ତ ମୁଢ଼ି। ଏଇଟା ଗୋଟେ ଘାଣ୍ଟ କରିଥିଲି, ରସୁଣ ବଡ଼ି ଦେଇ ଛୁଙ୍କିଥିଲି। ଆଉ ଏଇଟା ଆଳୁ ବିଲାତି ଯେଉଁ ପତୁଆ, ତା ସହିତ ଦହି। ଓହ, ଖାଇବା ଜମିଯିବ ପୁରା ନାଇଁ ଛୁଆ? ଆଜି ଆମ ଛୁଆ ହଷ୍ଟେଲ ପଳେଇବେ, ଲାଷ୍ଟ ଆଜି ଆମର ବସିକିରି ଖରା ମିଶିକି ସମସ୍ତେ ଖାଇଦେବା। ଆଜି ସବୁ ଯେ ଯାହାର ବାଟ ପଳେଇବ ନାଇଁ ଆଜି?
ଏକଲା ଖାଇବୁ।
ଏକଲା କେନେ, ମା ମୁଁ ଖାଇବା ବସିକି ସବୁ ଭାବୁଥିବି ଆଉ।
ମା ତ ଥିବେନି। ଦେବି ନା?
ହଁ।
ଏତିକି।
ହଁ, ବାଦାମ ନେଇଯାଅ, ବାଦାମ ଖାଇବିନି।
ଜାଗା ଭଲ ଜିନିଷ ଖାଇବୁନି, ବୁଝିଲୁ?
ନା, ମୋର ଭିଟାମିନ୍ ଦରକାର ନାହିଁ।
ଟ୍ରଞ୍ଚ ଟ୍ରଞ୍ଚ, ନୋ ନୋ, ଇଏ।
ଇଏ ଦହି ପୁଣି କଲେ।
ଟ୍ରଚ ଟ୍ରଚ।
ଆମର ଆସିଥିଲା ପୂଜା ବେଳକୁ 4 ପ୍ୟାକେଟ୍ ଦହି। 4 ପ୍ୟାକେଟ୍ ଦହିରୁ 3 ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ ମୋତେ କାମରେ ଲାଗିଥିଲା। 3 ପ୍ୟାକେଟ୍ ଦହି ଛୁଆ ଆସିଲା ବେଳକୁ 4-5 ଦିନରେ 3 ପ୍ୟାକେଟ୍ ଦହି ଆମେ ଉଡ଼େଇକି ଖାଇ ଦେଇଛୁ ନାଇଁ? ଦହି ପଖାଳକୁ ଦହି ଚକଟାକୁ ନା ସବୁ ସାରି ଦେଇଛୁ। ଚାଲନ୍ତୁ ଏବେ ଖାଇଦେବା। କେମିତି ହେଇଛି ଟେଷ୍ଟି, ଖାଇ ଦେଖ ନା।
ଲୁଣ ହେଇଥିବ।
ଅଲଣା ହେଇଛି ନା? ଲୁଣ ଟିକେ ଦିଅ।
ଲୁଣ ଜାଣିପାରିଲିନି ଲୁଣ।
ଆମର ଆଇଟମ୍, ଚାଲନ୍ତୁ ଖାଇବା, ଖାଇଦେବା।
ଦେବେ ଛୁଆ ପାଣି ବୋତଲ।
ମୁଢ଼ି, ପାଣି।
ଦହି ଏତେ ଥଣ୍ଡା ହେଇଛି, ଗୋଳେଇ ହଉନି।
ଦହି ଫ୍ରିଜ୍ ଥିଲା ଆଉ।
ମୋର ବୁକାଟା ଫୁଙ୍କୁଛି ସେଠି।
କାଟିଦେଲୁ କାନେ, ଏଇଟା ନେଇ ଯାଇଥାନ୍ତୁ ତ ସେଇଠି ଖାଇଥାନ୍ତୁ।
ଖାଇବା କହିଲେ ଭୋଜି ହଉଛନ୍ତି ଖାଇବା।
ଖାଇବା ଏଇଠି ଘରେ ମିଶି ଖାଇବାଟା ଗୋଟେ ହଷ୍ଟେଲ ଖାଇବାଟା ତା ପୁରା ଅଲଗା।
କହିଲା ମୁଁ ହଷ୍ଟେଲକୁ ନେଇଯିବି। କାଲି ତା ବାପକୁ ନଗେଇଛି, ମୁଁ ନେଇଯିବି।
କିଏ ନେଇକି ଦହି?
ହୁଁ, ତା ପାଖକୁ ମୁଁ ନେଇଯିବି ଗଲାବେଳକୁ।
ଆ କି
ହଁ, ଦହିବରା କିଣିନେବା ଗୋଟେ ନହେଲେ।
ନେଇଯା।
ବଡ଼ ପ୍ୟାକେଟ୍ ନେଇଯିବ, ଏଟା ସାନଟା।
ନା, ଏଇଟା ସାନ ନେଇଯିବ, ବଡ଼ ନେଇକି ଖଟା ମଟା ହେଇଯିବ, ଖଟା।
ଥଣ୍ଡା ଦିନ ଖଟା ତ ହବନି। ଚାଲ।
ହଷ୍ଟେଲ ଗରମ ଦିନ ମୁଁ ଖାଇଛି ଥଣ୍ଡା।
ଖାଇଦବା ଟେଷ୍ଟି ଟେଷ୍ଟି ମୁଢ଼ି।
ହଷ୍ଟେଲ ଲାଗି ସେଇଥିଲା ନା ଗୋଟେ ଛୁଆଟା ହେଲା।
ପିହୁ ତ ସ୍କୁଲ ଯାଇଛି, ନହେଲେ ସିଏ ପରେ ସବୁ ଦୌଡ଼ିଥାନ୍ତା। ସେ ସ୍କୁଲ ଆଇଲେ ତାକୁ ଟିକେ ଖୁଆଇଦବ।
ମାଇଁ, ଗୋଟେ କଥା ଜାଣିଛ?
ହେଁ।
ମାଇଁ, ଗୋଟେ ଷ୍ଟୋରି ଶୁଣ।
ଚାଲ।
ମାଇଁ।
ଏବେ ଯାଉଛି ମୁଁ ପିହୁକୁ ଆଣିବା ପାଇଁ ସ୍କୁଲ। ଦେଖନ୍ତୁ ଆଜି ଆମ ଡ୍ରାଇଭର କିଏ ଆମର।
ମାଇଁ ଭଣଜା ଆଜି ଗାଡ଼ି ଚଲେଇକି ମୋ ଭଣଜା ସାଙ୍ଗରେ ଆଜି ଗାଡ଼ିରେ ଯାଉଛି ଫାର୍ଷ୍ଟ ଟାଇମ୍। ତ ସେ କହିଲେ, ମାଇଁ, ମୁଁ ଚଲା ତ ଶିଖିଛି, ଆସ୍ତେ ଆସ୍ତେ ଚାଲ ଯିବା। ମୁଁ କହିଲି, ହଉ ଚାଲ ଯିବା। ତ ଯାଉଛି ଏବେ ଚଲା, ଦେଖନ୍ତୁ, ଗାଡ଼ି ଚଲେଇ ଚଲେଇ ଯାଉଛି। ଚାଲନ୍ତୁ ଯାଇକି ପିହୁକୁ ନେଇକି ଆସିବା। ପିହୁକୁ ସ୍କୁଲରୁ ନେଇ ଆସିଲି। ତାପରେ ନନା ସାଙ୍ଗେ ଯାଇଛି ଛକ ଦୋକାନଟାରୁ ଚକୋଲେଟ୍ ଆଣିବେ ଦୁଇ ଭାଇ ଭଉଣୀ ଗଲେ। ଏଇ ଆମ ଏଇ ଘର ପାଖରେ ହିଁ ଦୋକାନଟା। ତ ମୁଁ ଏପଟେ ରୋଷେଇ ଆରମ୍ଭ କରିଦେଲି। ଭାତ ତ ବସେଇକି ପଳେଇଥିଲି, ଆଇଲାକୁ ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ତାପରେ ଫୁଲକୋବି ଝୋଳ କରିବି, ଫୁଲକୋବି ଭାଜିବାକୁ ବସେଇ ଦେଇଛି। ଆଉ ଏପଟେ ନିନାନୀ ଶାଗ କାଟି ଦେଇଛନ୍ତି, ପାଳଙ୍ଗ ଶାଗ, ତାକୁ ବଡ଼ି ବାଇଗଣ ବି କରିବି। ଆଉ ବିଲାତି, ଧନିଆ ପତ୍ର, ବଡ଼ି କଲେ ନାଇଁ ଚଟୁଣି କରିଦେବା। ତ ଆଜି ଏଇ ସାଧା ସିଧା ଆଇଟମ୍, ତିନିଟା ଆଇଟମ୍ କଲେ, ବେଶୀ ଆଉ ତରକାରୀ କରିନି। ତ ଆଉ ତରକାରୀ ବି ଅଛି, ସକାଳେ ଯେଉଁ କରିଥିଲି ମୁଢ଼ି ଖାଇବା ଲାଗି, ସେ ତରକାରୀ ବି ଅଛି, ତ ହେଇଯିବ। କୋବିକୁ ଭାଜିବା ପାଇଁ ଆଳୁ ସିଝେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଫୁଲକୋବିକୁ ଭାଜିବା ପାଇଁ ବସେଇ ଦେଇଛି, ଆହୁରି ଲାଲ ଲାଲ ହେବ। ଏପଟେ ତରକାରୀ ଗୁଡ଼ା ସବୁ ଅଛି, ଘାଣ୍ଟ ଅଛି, ପତୁଆ ଅଛି, ଆଉ ଏପଟେ ଶାଗ ବି ସବୁ କାଟା ହେଇଛି, ରସୁଣ ବଡ଼ି ଦେଇ ଛୁଙ୍କା ହେବ ବାଇଗଣ ଦେଇକି। ପର ଖାଇବା ଏତିକି ଆଇଟମ୍, ଆଉ ସାଧା ସିଧା ଖାଇବା ଆଜି। ଆଉ ନିନାନୀ ଟିକେ ଏବେ ରେଷ୍ଟ ନେଇଛନ୍ତି, ଗଡ଼ିଛନ୍ତି ଟିକେ ମୁଢ଼ି ଖାଇକି। ଆଉ ଏମାନେ ଭାଇ ଭଉଣୀ ଯାଇଛନ୍ତି, ତ ଆସନ୍ତୁ, ତାଙ୍କୁ ଜଗିଛି ସେଇ ପାଇଁ, କୁଆଡ଼େ ଗଲେ। ତ ଆଉ କ'ଣ କ'ଣ ହେଉଛି ଭ୍ଲଗ୍କୁ ଆପଣ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଶା ଭିଡ଼ିଓ ଆପଣ ଭଲ ଲାଗିବ। ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ରଥମ ଥର ମୋ ପାଇଁ ଭିଡ଼ିଓ, ତ ସେମାନେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ନେଇକି ଆସିଲେ ଆମ ସାର୍ ଷ୍ଟୋବେରୀ। ପିହୁ କେବେଠୁ ପିହୁ ଖାଇବ କହୁଥିଲା। ଆମ କେଠି ଚାଷ ହେଉଛି ବାରିପଦାରେ ନାଇଁ? ହଁ, କେଠି ଚାଷ ହେଉଛି କଗା? ଦେଖ, ଏଇଠି କହୁଥିଲେ ସେମାନେ ମୋବାଇଲରେ, ଟିଭି ନ୍ୟୁଜ୍ରେ। ଏଇଟା ପାଚିଛି, ମୁଁ ଧୋଇ ଗୋଟେ ଖାଏ। ଷ୍ଟ୍ରବେରୀ କେଉଁମାନଙ୍କୁ ପସନ୍ଦ? ଆମ ପିହୁ ଆସିଲେ ଖୁସି ହେଇଯିବ। ପିହୁ ଆସିଲେ ପୁରା ଖୁସି ହେଇଯିବ ଦେଖିକି। ଏ ଦୀପୁ ନେଇକି ଯିବେ। କେଉଁମାନଙ୍କୁ ପସନ୍ଦ ଷ୍ଟ୍ରବେରୀ? ପିହୁ ଦେଖିଲେ ନା ଖୁସି ହେଇଯିବ ପୁରା। ପିହୁ ଦେଖିଲେ ନା ଖୁସି ହେଇଯିବ। ଷ୍ଟ୍ରବେରୀ ୟମି ୟମି ବାଲା ପୁରା ପାଚିଛି। ଏଇଟା ଗୋଟେ ପାଚିଛି, ମୁଁ ଧୋଇକିରା ଖାଇବି, ଧରିଛି। ୱା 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 ବାଲା ପୁରା ଷ୍ଟ୍ରବେରୀ। ଏଇଟା କେତେ ନେଲା ଗୋ? କେତେ ନେଲା? ହେଁ ଗୋ, କେତେ ନେଲା ଦେଖିବା ଜାଣି। ଖଟା, ଟିକେ ମିଠା ନାହିଁ ଗୋ। ପାଟି ପୁରା ଖରାପ କରିଦେଲା।
ଲୁଣ ଲଗେଇ ଖା।
ଟିକେ ଯଦି ମିଠା ଲାଗିଥାନ୍ତା। କେତେ ନେଲା ଏଗା?
120।
120 ଏଇ ଡବାଟା। ଯାଉଛୁ ଭାତ ବାଢ଼ିଦେବା, ଖାଇବା। ଦୀପୁ, ମୁଁ, ଇଏ ତିନି ଜଣ ଖାଇବା। ଆଉ ଛୁଆ ଏବେ ପଳେଇଲେ ହଷ୍ଟେଲ। ନିନାନୀ ଆଉ ବିହୁ ବି ଯାଇଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ ଛାଡ଼ିବା ପାଇଁ। ପୁରା ଘର ଫାଙ୍କା ଫାଙ୍କା ଲାଗିବ। ଆଉ କ'ଣ କରିବା, ହଷ୍ଟେଲ ଗଲେ ଆଜି, କାଲିଠୁ ଖୋଲିଗଲାଣି, ମକର ଛୁଟି ସରିଲା। ଏବେ ଚାଲନ୍ତୁ ଭାତ ବାଢ଼ିବା ଆଉ ଖାଇବା। ସନ୍ଧ୍ୟାବେଳେ ହେଇଗଲାଣି, ଆମ ସାର୍ ନେଇକି ଆସିଛନ୍ତି ଜଳଖିଆ, ତ ଚପ୍ ଆଉ ପିଆଜି, ବରା। ତ ଚାଲନ୍ତୁ ଏବେ ନିନାନୀକୁ ଆଉ ୟାଙ୍କୁ ଦେଇଦେବି, ମୁଁ ବି ଖାଇବି। ଆଜି ତ ତିନି ଜଣ ଅଛି, ଆମ ଛୁଆ ନାହାନ୍ତି, ଘରଟା ପୁରା ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ସନ୍ଧ୍ୟା ହେଲା ଖାଲି ମନେ ପଡ଼ୁଛି ଛୁଆ କଥା, ଆଉ କ'ଣ କରିବା। ତ ଚାଲନ୍ତୁ ଦେଇଦେବା ସମସ୍ତଙ୍କୁ ଖାଇବା। ଶୋଇଛନ୍ ପୁଅ ଯାକ, ଦେଖି ଶୋଉଛି, ଦେଖି କିସ ହଉଛ ରେ। ନିଅ, ପିଆଜି ଗୋଟେ, ବରା ଗୋଟେ। ପିଆଜି ଏଇଟା, ହଁ, ସେଟା ବରାଟା।
ପିଆଜିଟା ବେଟା।
ପିଆଜି ଗୋଟେ, ବରା ଗୋଟେ ପରା। ହଁ, ଦେଇଛି, ଠିକ୍ ଦେଇଛି। ତମେ ନେବ ନା ଚା ଖାଇବ? ଏଇ।
ଚାହା ଟିକେ ପିଇ ସାରେ।
ତମେ ଖାଇବ? ହଉ, ଠିକ୍ ଅଛି। ଖାଇବନି ପିଆଜି? ତମେ ପିଆଜି ଖାଇବନି? ତମେ ପିଆଜି ଖାଇବନି? ଚପ୍ ଦିଟା ରଖିବି ତମର।
ୟାକୁ ଗୋଟେ ଦେ।
ସେ କି ଖାଇବ?
ହଁ, ବରା ଖାଉଛ ନି ଗୋଟେ ବରା ଦେ।
ମୁଁ ରୁହ, ଚା ବସାଏ। ତ ଆମ ସାର୍ଙ୍କ ଲାଗି ଟିକେ ଚା ବସେଇବା। ଚା ପିଇନାହାନ୍ତି ସିଏ ଆଜି, କହିଲେ ଟିକେ ଚା ବସା। ଆମେ ପିଇ ଦେଇଛେ, ନିନାନୀ, ମୁଁ ଆଉ ପିଇ ଦେଇଛେ। ତ ଯାଉଛି ଚା ବସେଇବି। ତରକାରୀ ତ ଅଛି, ଭାବୁଛି ରୁଟି ଖାଲି କରିବି। ତ ଚା ବସେଇବା। ତ ଚାଲନ୍ତୁ ଚା ବସେଇଦେବା। ଥଣ୍ଡା ପ୍ରବଳ ଥଣ୍ଡା, କେଉଁଠୁ ଯେଉଁ ଆସୁଛି ଥଣ୍ଡା ହେଉଛି ମୁଁ କିଛି ବୁଝି ପାରୁନି। ଏତେ ଥଣ୍ଡା ହେଉଛି, ଟିକେ ବି ଛାଡ଼ିବାର ନା ନାହିଁ। ଚାଲନ୍ତୁ, ତ ଝୁଣା ଦେଇଛି ବୋଲି ଘର ସାରା ଖାଲି ଝୁଣା ଝୁଣା ଦେଖାଯାଉଛି।
ମୁଁ କହିଲି ଶଳା ବେଶୀ ନେମିନି, 30 ଟଙ୍କା ନିଏ।
ଝୁଣା ପ୍ରବଳ ହେଇଛି, ଦେଇଛି ଆଜି, ଘର ସାରା ପୁରା ଧଳା ଧୂଆଁ ଦେଲେ। ଆକ୍ଚୁଆଲି ଝୁଣା ଦେଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଘରଟା। ମଶା ବି ହେଉଛନ୍ତି ନା, ତ ଚାଲନ୍ତୁ ଚା ବସେଇଦେବା, ତାପରେ ରୁଟି କରିବି। ଆଉ ରାତିରେ ତ କିଛି ଆଉ ବ୍ଲଗ୍ କରିବାର ନାହିଁ। ତ ଆଶା ଯାହା ଯେତିକି ପାରୁଛି କରୁଛି, ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଶା ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଆଉ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେମିତିକା ଲାଗୁଛି ଭିଡ଼ିଓ ଆଉ କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି କମେଣ୍ଟରେ ଜଣେଇବେ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ନମସ୍କାର।